ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଓଜେଇଇ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ହେବ। ଏଥିପାଇଁ ମୋଟ 57,918 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସର୍ବାଧିକ ଲ୍ୟାଟେରାଲ ଏଣ୍ଟ୍ରି ଟୁ ବିଟେକ୍ରେ 20,168 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିବା ବେଳେ ବି ଫାର୍ମା ପାଇଁ 12,229 ଜଣ ଏବଂ ଏମ୍ବିଏ ପାଇଁ 10,674 ଜଣ ଆବେଦନ କରିଛନ୍ତି। 61ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ସମେତ ରାଜ୍ୟ ବାହାରେ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରେ ତିନୋଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଜୁଲାଇ 4ରୁ 8 ତାରିଖ ପର୍ଯ୍ୟନ୍ତ ଦିନକୁ ତିନୋଟି ସିଟିଂରେ ହେବ ପରୀକ୍ଷା। ସକାଳ 9ରୁ 11ଟା ପ୍ରଥମ ସିଟିଂ, 12ଟା 30ରୁ 2ଟା 30 ହେବ ଦ୍ୱିତୀୟ ସିଟିଂ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ହେବ ତୃତୀୟ ସିଟିଂ ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ପରୀକ୍ଷା ଯୋଗୁଁ ପରୀକ୍ଷାର୍ଥୀଙ୍କୁ ଦେଢ଼ ଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଓଜେଇଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ନିୟମ ମାନି ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ହ୍ୟାଣ୍ଡ ସାନିଟାଇଜେସନ, ଶାରୀରିକ ଦୂରତା ମାନିବା ଏବଂ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ ଜରୁରୀ କରିଛି ଓଜେଇଇ।
ଏ ପରୀକ୍ଷା 4 ତାରିଖ ଆରମ୍ଭ ହେଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁଦିନ ତିନୋଟି ସିଫ୍ଟରେ ପରୀକ୍ଷା ହେବ। କେବଳ 7 ତାରିଖ ଦିନ ଗୋଟିଏ ସିଫ୍ଟ ରଖାହେଇଛି। ଆକ୍ଚୁଆଲି ଏ ସିଫ୍ଟଟା ପରେ ଆଡ୍ କରାହେଇଛି ପିଲାଙ୍କ ସୁବିଧା ପାଇଁ, ଯୋଉଥିରେ ଇଣ୍ଟିଗ୍ରେଟେଡ୍ ଏମବିଏ ପିଲା ପରୀକ୍ଷା ଦେବେ ଏବଂ ଏଲିଟ୍ ଡିପ୍ଲୋମାର କିଛି ପିଲା ମଧ୍ୟ ପରୀକ୍ଷା ଦେବେ। ଆଉ ଏ ପରୀକ୍ଷା ଗତ ବର୍ଷ ଭଳି ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ। ଏ ବର୍ଷ କ୍ୟାଣ୍ଡିଡେଟ୍ ଟୋଟାଲ ଦେଇଛନ୍ତି ପ୍ରାୟ 58,000, ଏକ୍ଜାକ୍ଟଲି କହିଲେ 57,918, 57,918 candidate ଅଛନ୍ତି। ଆଉ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟରେ ଟେଷ୍ଟ ସେଣ୍ଟର କରିପାରିଛୁ। 30ଟି ସହରରେ ଟୋଟାଲ 61ଟି 61 ଟେଷ୍ଟ ସେଣ୍ଟର ଆମେ କରିଛୁ। ତା ଛଡ଼ା ଓଡ଼ିଶା ବାହାରେ କୋଲକାତା, ରାଞ୍ଚି ଏବଂ ପାଟନାରେ ମଧ୍ୟ ଏ ପରୀକ୍ଷା ଆମେ କରୁଛୁ।